କଟକ ନିର୍ଗୁଣ୍ଡି ଷ୍ଟେସନରେ ହୋଇଥିବା ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ନେଇ ପୂର୍ବତଟ ରେଳବାଇ ମୁଖ୍ୟ ଜନସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ମୁଁ ଆଉଥରେ କହି ରଖିବି, ଏନେଇ ପୂର୍ବତଟ ରେଳବାଇ ମୁଖ୍ୟ ଜନସମ୍ପର୍କ ଅଧିକାରୀ ବା ଚିଫ୍ ପିଆରଓ ଏନେଇ ସୂଚନା ଦେଇଛନ୍ତି। ଏହା ଏକ ବଡ଼ ଧରଣର ଦୁର୍ଘଟଣା, ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। କିଭଳି ହେଲା ଦୁର୍ଘଟଣା ତାର କାରଣ ଖୋଜାଯିବ। ବର୍ତ୍ତମାନ ଟ୍ରାକ୍ ମରାମତି କାମ ଆରମ୍ଭ ହୋଇଯାଇଛି। ଆହତ ଯାତ୍ରୀଙ୍କୁ ନେବା ପାଇଁ 5ଟି ବସ୍ ବ୍ୟବସ୍ଥା କରାଯାଇଛି। ଆଜି ସକାଳେ ନିର୍ଗୁଣ୍ଡି ଷ୍ଟେସନରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ ପଛରୁ ଧକ୍କା ଦେଇଥିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଏହାପରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଏକ୍ସପ୍ରେସ୍ର 8ଟି ବଗି ଲାଇନଚ୍ୟୁତ ହୋଇଛି। ଏଥିରେ 11 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। 5 ଜଣ ଗୁରୁତର ହୋଇଛନ୍ତି। ସେହିଭଳି 8 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ସେମାନଙ୍କୁ ଡାକ୍ତର ପ୍ରାଥମିକ ଚିକିତ୍ସା କରିଥିବା ଖୋର୍ଦ୍ଧା ରୋଡ୍ ଡିଭିଜନର ସିନିୟର ଡିଭିଜନାଲ କମର୍ସିଆଲ ମ୍ୟାନେଜର ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଆମ୍ବୁଲାନ୍ସ, ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଯାତ୍ରୀମାନଙ୍କୁ ଟ୍ରେନ୍ରୁ ବାହାର କରାଯାଇ ବସ୍ ଯୋଗେ କଟକ ଏବଂ ଭୁବନେଶ୍ୱର ପଠାଯାଇଛି। କଟକ ଉପଜିଲ୍ଲାପାଳ ଏସ୍ସିବିରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଭେଟିଛନ୍ତି। ଆହତ ଯାତ୍ରୀଙ୍କ ସମ୍ପର୍କରେ ସୂଚନା ପାଇବା ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କଟକ ହେଲ୍ପଲାଇନ୍ ନମ୍ବର ରହିଛି 06711072। ଭୁବନେଶ୍ୱର ହେଡକ୍ୱାର୍ଟର ନମ୍ବର ରହିଛି 18003457401 ଏବଂ 18003457402। ଭୁବନେଶ୍ୱର ଷ୍ଟେସନ ନମ୍ବର ରହିଛି 06741072। ପୁରୀ ପାଇଁ 067521072 ନମ୍ବର ଦିଆଯାଇଛି।
ଘଟଣାସ୍ଥଳରେ ପ୍ରଥମ ଜିନିଷଟି ଆମେ ଦେଖିଲୁ ଯେ ପ୍ରତ୍ୟେକଟି କୋଚ୍କୁ ଦୁଇଥର କରି ଆମେ ଚେକିଂ କରେଇଲୁ, ଆଉ କୌଣସି ଯେମିତି ଯାତ୍ରୀ ଫସି ନ ରହିବେ, କେହି ଆହତ ଯାତ୍ରୀ ଯେଭଳି ଭାବେ କୋଚ୍ରେ ଫସି ନଥିବେ, ସେ ନେଇକି ଆମେ ଦୁଇଥର କରି ପ୍ରଥମେ ଟ୍ରେନ୍ଟିକୁ ସମ୍ପୂର୍ଣ୍ଣ ଭାବେ ଚେକ୍ କରିଦିଆହେଇଛି। ଏଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଆହତ ଯାତ୍ରୀ ସମସ୍ତେ ଯିଏ ଯିଏ ଆହତ ଥିଲେ ସେମାନଙ୍କୁ SCB medical କଲେଜକୁ ପଠା ହେଇଥିଲା। ତ ସେ ଫିଗର ନେଇକି ଗୋଟିଏ ଦୁଇଟା ଫିଗର ଏପଟ ସେପଟ ହେଉଛି। ଆମେ ଯାହା ଖବର ପାଇଥିଲୁ, 5 ଜଣକୁ କାହାର ମୁଣ୍ଡ ଫଟା ଥିଲା ଏବଂ କାହା ମୁହଁରେ ଟିକେ ଆଘାତ ହେଇଥିଲା, ସେ ନେଇକି ଏବଂ କିଛି ମାଇନର ଇଞ୍ଜୁରି ମଧ୍ୟ ରିପୋର୍ଟ ହେଇଛି। ତେଣୁ ପାଖାପାଖି ଯାହା ଜଣାପଡ଼ୁଛି, 5 ଜଣ ଗୁରୁତର ଆହତ ଏବଂ 11 ଜଣଙ୍କୁ ଆମେ ତାଙ୍କର ମାଇନର ଇଞ୍ଜୁରି ହେଇଛି, ସେଇଟା ଆମେ ଖବର ନେଇଛୁ। ବର୍ତ୍ତମାନ 5ଟି ଟ୍ରେନ୍ର ରୁଟ୍ ଚେଞ୍ଜ କରାଯାଇଛି। ସେଥିରୁ 2ଟି ପ୍ୟାସେଞ୍ଜର ଟ୍ରେନ୍ ଏବଂ 3ଟି ଏକ୍ସପ୍ରେସ୍ ଟ୍ରେନ୍। କାହିଁକି ଘଟିଲା ସେ ନେଇକି ଗୋଟେ ବହୁତ ବଡ଼ ଏନକ୍ୱାରି ହେବ। ଏ କିଛି ଛୋଟ ଦୁର୍ଘଟଣା ନୁହଁ। ନିଶ୍ଚିତ ଭାବେ ଏହାର ଉଚ୍ଚସ୍ତରରେ ଏହାର ତଦନ୍ତ କରାଯିବ। ଖାଲି ଏତିକି କହିପାରିବି ଯେ ସେଇ ସମୟରେ ଘନ କୁହୁଡ଼ି ଥିଲା, ତ କୁହୁଡ଼ି କାରଣରୁ ହେଇଛି କି ଆଉ କିଛି ହେଇଛି, ଏବେ ଘଟଣା ଯେତେବେଳେ ଯାଞ୍ଚ ଆଦେଶ ଦିଆହେଇଛି, ଏବେ କିଛି କହିବା।
लोग उतरने की तैयारी कर रहे थे कटक में और अचानक ऐसा ब्रेक लगा कि सब लोग एक दूसरे के ऊपर गिर गए, लेकिन थोड़ा सा हल्का लगा किसी को चोट, बाकी बच गया है। ऑर्डिनरी से लेकर S10 तक पूरी गाड़ियाँ पटरी से उतर चुकी हैं, बाकी किसी को जान माल की नहीं हुई है।
6:30ରେ ହଠାତ୍ କିନା ଡିରେଲମେଣ୍ଟ ହେଇଗଲା, ଯେଉଁଟାକି ଆମେ କିଛି ଜାଣିପାରୁନୁ। ବିରାଟ ଆକାରର ଶବ୍ଦ ହେଲା, ଯେଉଁ ଶବ୍ଦ କି ଆମେ ଅନୁଭବ କଲୁ ଗାଡ଼ିଟା ପଲଟିଗଲା ବୋଲି। ତାପରେ ଦେଖିଲା ବେଳକୁ ପରିସ୍ଥିତି ବହୁତ ଗମ୍ଭୀର, ଯେଉଁ ଜିନିଷ କି ଲୋକ ଯଦିଓ ଇଞ୍ଜୁର ହେଇଛନ୍ତି କି ଆସୁନି ନେବା ପାଇଁ। 2 2 ଘଣ୍ଟା, ଅଢ଼େଇ ଅଢ଼େଇ ଘଣ୍ଟା ଠିଆ ହେଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନି। ବାଧ୍ୟ ହେଇକିରି ବହୁତ କଷ୍ଟରେ ସେ ପାହାଡ଼ ଉପରକୁ ରହିଛି, ଚାଲିକିରି ଆସିବାଟା ବି ବହୁତ କଷ୍ଟ ହେଲା ଆମକୁ। ଓହ୍ଲେଇକିରି ଆଜିକି ଆସିକିରି ହାଇୱେରେ ପହଞ୍ଚିଛୁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ନାହିଁ ରେଲୱେ ସାଇଡ଼ରୁ।
ମୁଁ ବି ବସିଥିଲି, ହଠାତ୍ ଯେମିତି ସାଉଣ୍ଡ ହେଲା, କ'ଣ ହେଲା ମୁଁ ଜାଣିପାରିଲିନି, ମୁଁ ତ ତଳେ ପଡ଼ିଗଲି। ଆଉ ମୋର ହାତଟା ଟିକେ ମାଡ଼ ହେଇଛି। ଆଉ ଏଇ ହାତଟା ଏକା ମୋର ଟିକେ ମାଡ଼ ହେଇଛି, ମୁଁ ସ୍ପ୍ରେ କରୁଛି ଏଇଟା। ଆଉ
ଗାଡ଼ିଟା ସ୍ଲୋ ସ୍ଲୋ ଯିବା ଟାଇମ୍ର ମାନେ ଲଗେଜ ମାଲବୁହା ଗାଡ଼ି ସାଙ୍ଗର ଧକ୍କା ହେଇଯାଇଛି, ସେଥି ଯୋଗୁଁ ଆମେ ବଞ୍ଚି ଯାଉଛୁ।
ଆମେ ଆଜ୍ଞା ମିନିମମ୍ 40-50 ଲୋକଙ୍କୁ ବାଇ ବସ୍ରେ ଆମେ ଯାହା ଯାହା ଡେଷ୍ଟିନେସନକୁ ପହଞ୍ଚେଇଲୁ। ଆଉ ଲୋକାଲ ପୋଲିସ ଷ୍ଟେସନ ବି, ପୋଲିସ ପ୍ରଶାସନ ବି ଆମକୁ ସାହାଯ୍ୟ କଲା ବସ୍ ଠିଆ କରିବା ପାଇଁ। ସ୍ଥାନୀୟ ଏଇ ଭିଲେଜ, ହରିୟନ୍ତା ଭିଲେଜର ସମସ୍ତ ଯୁବକମାନେ ଏଠି ଉପସ୍ଥିତ ଥିଲେ। ଶୁଣିଲା ପରେ ସମସ୍ତେ ଇମିଡ଼ିଏଟ୍ ଏଠିକି ପଳେଇ ଆସିଥିଲେ।
एम्बुलेंस के द्वारा या अपनी गाड़ी से उनको मेडिकल शिफ्ट करने का प्रयास किया गया।